ସମ୍ବାଦପତ୍ରର ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ମୁଁ ନିଜକୁ ଖୁସି ବୋଲି ମନେ କରୁଛି ଓ ଆମେ ଭାଷା ଜ୍ଞାନ ଓ ପ୍ରବନ୍ଧ ଲେଖିବାକୁ ଯାଉଛୁ। ଆମେ ଏଇଥିରେ ଅଂଶଗ୍ରହଣ କରି ବହୁତ ଖୁସି ମନେ କରୁଅଛୁ।
ଆଜି ଆମ ବିଦ୍ୟାଳୟ ସ୍ତରରେ ସମ୍ବାଦପତ୍ର ତରଫରୁ ଗୋଟିଏ ପ୍ରତିଯୋଗିତାଟିଏ ହୋଇଥିଲା, ଯେଉଁଥିରେ କି ଆମେ ଭାଷା ଜ୍ଞାନ ଓ ମହାମହିମ ସ୍ତରରେ ରାଜ୍ୟପାଳଙ୍କ ଦ୍ୱାରା ଏସେ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ କି ଆମେ ସମସ୍ତେ ଭାଗ ନେଇଅଛୁ ଏବଂ ଏହି ପ୍ରତିଯୋଗିତା ଦ୍ୱାରା ଆମେ ସମସ୍ତେ ଛାତ୍ରଛାତ୍ରୀମାନେ ହସ୍ତାକ୍ଷର, ଚିତ୍ରାଙ୍କନ ଏବଂ ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମାନେ ଆମେ ଶିଖିପାରିଛୁ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ଏଇ ବାର୍ଷିକ ସମ୍ବାଦ ବାର୍ଷିକ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଲଇକରା ବ୍ଲକର ସାଂସପୁର ଜବ୍ ଓରିଏଣ୍ଟେଡ଼ ହାଇସ୍କୁଲରେ ପରୀକ୍ଷା କରାଯାଉଛି ଓ ବହୁତ ସଂଖ୍ୟକ ଛୁଆ ଏଠି ଭାଗ ଦେଇ ନେଇଛନ୍ତି, ଅଂଶଗ୍ରହଣ କରିଛନ୍ତି। ଉତ୍ସାହ ଦେଖାଦେଇଛି ଛୁଆମାନଙ୍କ ଭିତରେ। ଆଉ ପ୍ରତ୍ୟେକ ବର୍ଷ ତ ଆମର ସମ୍ବାଦ ତରଫରୁ ଏମିତି ପ୍ରତିଯୋଗିତା ହୁଏ, କିନ୍ତୁ ଏ ବର୍ଷ ଆଉ ଗୋଟିଏ ନୂଆ ଉନ୍ମାଦନା ସୃଷ୍ଟି କରିଛି ବା ଉତ୍ସାହ ସୃଷ୍ଟି କରିଛି ଛୁଆମାନଙ୍କ ଭିତରେ, ଯେଉଁଟା ମହାମହିମ ରାଜ୍ୟପାଳଙ୍କର ଆଉ ଗୋଟିଏ ମନୋଜ୍ଞ କାର୍ଯ୍ୟକ୍ରମ ରହିଛି, ପ୍ରତିଯୋଗିତା ଦେଉଛନ୍ତି ଏବଂ ପୁରସ୍କାର ମଧ୍ୟ ଡିକ୍ଲେୟାର କରାଯାଇଛି। ତା ପାଇଁ ଆମେ ଗର୍ବିତ ତଥା ଆମ ଛୁଆମାନେ, ଏ ଅଞ୍ଚଳ ଛୁଆମାନେ, ପରୀକ୍ଷାର୍ଥୀମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ତାଙ୍କର ଏ ଉତ୍ସାହକୁ କହିବାର ନାହିଁ। ବହୁତ ସୁନ୍ଦର ଭାବରେ ପରୀକ୍ଷା ଦେଉଛନ୍ତି।
ଚଳିତ ବର୍ଷ ସମ୍ବାଦ ତରଫରୁ ଆମର ପ୍ରାଥମିକ ଶ୍ରେଣୀ ପାଇଁ ପ୍ରଥମରୁ ପଞ୍ଚମ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଉଛି। ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ହସ୍ତାକ୍ଷର ପ୍ରତିଯୋଗିତା କରାଯାଉଛି ଏବଂ ନବମ, ଦଶମ ଶ୍ରେଣୀ ପାଇଁ ଭାଷା ଜ୍ଞାନ ଏବଂ ପ୍ରବନ୍ଧ ଲିଖନ ପରୀକ୍ଷା କରାଯାଉଛି। ଆମ ଲଇକେରା ବ୍ଲକ ଅଧୀନରେ ଦୁଇ ଗୋଟି ଆମର ପରୀକ୍ଷା କେନ୍ଦ୍ର କରାଯାଇଛି। ସମ୍ବାଦ ତରଫରୁ ଏହି ପରୀକ୍ଷା କେନ୍ଦ୍ର ଅତି ସୁରୁଖୁରୁରେ ଚାଲୁଅଛି। ଚଳିତ ବର୍ଷ ମହାମହିମ ରାଜ୍ୟପାଳଙ୍କର ନିର୍ଦ୍ଦେଶ ଅନୁସାରେ ନବମ, ଦଶମ ଶ୍ରେଣୀର ପିଲାମାନେ "ମୁଁ ବି ଲେଖିବି ମୋ ସ୍ୱପ୍ନର ଓଡ଼ିଶା" ବିଷୟରେ ପ୍ରବନ୍ଧ ଲିଖନରେ ବହୁ ସଂଖ୍ୟାରେ ଭାଗ ନେଇଛନ୍ତି ଏବଂ ମହାମହିମ ରାଜ୍ୟପାଳ ଉତ୍ସାହିତ କରିଥିବା ହେତୁ ତାଙ୍କୁ ଆମ ଲଇକେରା ବ୍ଲକ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜି ଆମ ବିଦ୍ୟାଳୟରେ ଲଇକେରା ବ୍ଲକର ଗୋଟିଏ ସେଣ୍ଟର ହେଇଛି ସମ୍ବାଦ ପକ୍ଷରୁ। ଆଉ ସେଇ ସେଣ୍ଟରରେ ପିଲାମାନଙ୍କର ଚିତ୍ରାଙ୍କନ, ହସ୍ତାକ୍ଷର ଏବଂ ଭାଷାଜ୍ଞାନ, ରାଜ୍ୟପାଳଙ୍କର ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ଆଜିକାର ପ୍ରତିଯୋଗିତାରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଭାଗ ନେଇଥିବାରୁ ଆମେ ବହୁତ ଖୁସି ଏବଂ ଆମ ବ୍ଲକରେ ଆମ ପାଇଁ ଗୋଟିଏ ଏହା ସେଣ୍ଟର ହେଇଥିବାରୁ ଆମେ ମଧ୍ୟ ବହୁତ ଖୁସି ଏବଂ ଏହା ଆମ ଗୌରବର ବିଷୟ। ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏଠାରେ ଭାଗ ନେଇଥିବାରୁ ଏହା ପିଲାମାନଙ୍କ ପାଇଁ ବହୁତ ତାଙ୍କର ସଫଳ ହେଲେ ସେମାନଙ୍କର ବହୁତ ସେମାନେ କୃତକାର୍ଯ୍ୟ ହୁଅନ୍ତୁ, ଏହା ମୋର ଆଶା।
ଆଜି ଆମ କେବିଜେ ସରକାରୀ ଉଚ୍ଚ ବିଦ୍ୟାଳୟରେ ସମ୍ବାଦ ତରଫରୁ ବାର୍ଷିକ ପ୍ରତିଯୋଗିତା 2022 ଆୟୋଜନ କରାଯାଇଛି। ତ ସେଇଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ଏ ବର୍ଷ ମଧ୍ୟ ଚଳିତ ବର୍ଷ ପରି ଆମ ବିଦ୍ୟାଳୟକୁ ପରୀକ୍ଷା କେନ୍ଦ୍ର ରୂପରେ ଚୟନ କରାଯାଇଛି। ତ ଏଇ ବର୍ଷ ବହୁ ସଂଖ୍ୟାରେ ପିଲା, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏହି ପରୀକ୍ଷାରେ ଯୋଗଦାନ କରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ଆମର ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ମହୋଦୟଙ୍କୁ ଏବଂ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ କି ଏ ବର୍ଷ ନୂତନ ଭାବରେ ରାଜ୍ୟପାଳଙ୍କ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜନ କରାଯାଉଛି। ତେଣୁ ମୁଁ କେବିଜେ ହାଇସ୍କୁଲ ଲଇକେରା ତରଫରୁ, ଲଇକେରା ବ୍ଲକ ତରଫରୁ ତଥା ସମ୍ବାଦ ପରିବାର ତରଫରୁ ଆମର ରାଜ୍ୟପାଳ ମହୋଦୟଙ୍କୁ ଏବଂ ଆମର ସମ୍ବାଦର ସୌମ୍ୟରଞ୍ଜନ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।